ବିସ୍ତାର କରୁଛି ଡେଙ୍ଗୁ। ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 450 ପାର। ମୁକାବିଲା ପାଇଁ ସଜାଗ ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ। ସଚେତନତା ସହିତ ପ୍ରତିକାର ଉପରେ ଗୁରୁତ୍ୱ। ଲଗାଣ ବର୍ଷାରେ ଭୁବନେଶ୍ୱରରେ ବିଗୁଡ଼ୁଛି ଡେଙ୍ଗୁ ସ୍ଥିତି। ଜୁନ୍ ଓ ଜୁଲାଇରେ ଚିହ୍ନଟ ହୋଇଛନ୍ତି ଅଧିକ ରୋଗୀ। ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, ୟୁନିଟ୍ 3, ୟୁନିଟ୍ 9 ଓ ଆଇଆର୍ସି ଭିଲେଜରେ ସ୍ଥିତି ସଙ୍ଗୀନ। ବଢ଼ୁଥିବା ସଂଖ୍ୟାକୁ ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲରେ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଶଯ୍ୟା ସଂଖ୍ୟା 20କୁ ବୃଦ୍ଧି କରାଯାଇଥିବା ବେଳେ 16ଟି ଆଇସିୟୁ ସଂରକ୍ଷିତ ରଖାଯାଇଛି। ରକ୍ତ ଭଣ୍ଡାରରେ ଯଥେଷ୍ଟ ପରିମାଣର ପ୍ଲେଟଲେଟ୍ ମହଜୁଦ ରହିଛି। ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତର ପରାମର୍ଶ ନେବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ।
ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର ଆଉ ଆଇଆର୍ସି ଭିଲେଜ, ଶୈଳଶ୍ରୀ ବିହାର, ଏଇ ଏରିଆ ଗୁଡ଼ାରେ ବେଶୀ ମାନେ କ୍ଲଷ୍ଟରିଂ ଅଫ୍ କେସ୍ ରହୁଛି। କେସ୍ ଗୁଡ଼ାକ ସେଇ ଏରିଆରେ ବେଶୀ ବାହାରୁଛନ୍ତି। ତାମାନେ ସେ ଏରିଆରେ ଟିକେ ଆମର ଯେମିତି ସୋର୍ସ ସବୁବେଳେ ରହୁଛି ବୋଧେ, ତେଣୁ ଆମେ ସେଇ ଏରିଆରେ ହିଁ ଫୋକସ୍ କରୁଛୁ। ନିୟମ ଅଛି, ତାକୁ ଯିଏ କାର୍ଡ ଟେଷ୍ଟରେ କରୁଛି ତାକୁ ଏଲିଜା ଟେଷ୍ଟରେ କନଫର୍ମ କରିବାର ଅଛି। ଏବେ ଟିକେ ବଢ଼ିବା ଟ୍ରେଣ୍ଡ ହେଉଛି, because ଏଇଟା continuous monsoon, this is the peak season ଯେଉଁଥିରେ କି ବଢ଼ିବ କେସ୍।
କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଗୋଟେ ୱାର୍ଡ଼ ରଖାଯାଇଛି ଏବଂ ଗୋଟେ ୱାର୍ଡ଼ ବି ରିଜର୍ଭ କରି ରଖାଯାଇଛି। ଯଦି ଅଧିକା ପେସେଣ୍ଟ ଆସିବେ, ଆମେ ସେ ରିଜର୍ଭ ୱାର୍ଡ଼ରେ ରଖିବୁ। ତା ବ୍ୟତୀତ ଆମର ବ୍ଲଡ଼ ବ୍ୟାଙ୍କରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସମସ୍ତଙ୍କୁ ଫ୍ରି ଆଡିକ୍ୱେଟ୍ ପ୍ଲେଟଲେଟ୍ ସପ୍ଲାଏ କରିବା ପାଇଁ, ଆଉ ତା'ର ଆନୁଷଙ୍ଗିକ ସବୁ ବ୍ୟବସ୍ଥା କରାଯାଇଛି। ଆଉ 30ଟା ଖଣ୍ଡେ ବେଡ଼୍ ପାଇଁ ଆମେ ଗୋଟେ ଜାଗା ସିଲେକ୍ଟ କରିଛୁ। ସେ ସଫା ଆଇସିୟୁ ଅଛି, ଆଇସିୟୁର ବ୍ୟବସ୍ଥା ଅଛି। ଆଇସିୟୁରେ 16ଟା ବେଡ଼୍ ଅଛି ଆମର।
ଡେଙ୍ଗୁ ନିରାକରଣ ଦିବସ ଅବସରରେ ରାଜଧାନୀବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଡେଙ୍ଗୁ ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ମଶା ବଂଶ ଲୋପ କରିବାକୁ ନାଳରେ ମଶା ତେଲ ସହିତ ମଶା ଧୂଆଁ ଛଡ଼ାଯାଉଛି। ସପ୍ତାହକୁ 2 ଦିନ ଡ୍ରାଏ ଡେ ପାଳନ କରି ମଶା ବଂଶ ଲୋପ କରିବା କ୍ଷେତ୍ରରେ ବିଏମ୍ସିର ଉଦ୍ୟମକୁ ସଫଳ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ସୁଲୋଚନା।
ବିଏମ୍ସି ତରଫରୁ ଡ୍ରାଇ ଡେ ପାଳନ କରାଯାଉଛି। ଲୋକମାନଙ୍କୁ ବୁଝାଯାଉଛି ଯେ କିଭଳି ଭାବରେ ଡ୍ରାଇ ଡେ ପାଳନ କରିବ। ମଶା ତେଲ ସବୁଆଡ଼େ ପକାଯାଉଛି ଏବଂ ଫଗିଂ ମଧ୍ୟ କରାଯାଉଛି। ତା ଛଡ଼ା ଲୋକମାନଙ୍କୁ ଆୱେର୍ କରାଯାଉଛି। ଅନେକ ଲୋକ ଅଛନ୍ତି, ଶୁଣୁଛନ୍ତି, ବୁଝୁନାହାନ୍ତି। ଆମେ ଷ୍ଟ୍ରିଟ୍ ପ୍ଲେ କରୁଛୁ, ଲୋକଙ୍କ ଘର ଘର ଯାଇକି ବୁଝାଉଛୁ।
ଡେଙ୍ଗୁ ସ୍ଥିତି ଜଟିଳ ହେଲେ ମଧ୍ୟ ଭୁବନେଶ୍ୱରରେ ଡେଙ୍ଗୁ ଜନିତ ମୃତ୍ୟୁ ହୋଇନାହିଁ, ଯାହା ଆଶ୍ୱସ୍ତିର ବିଷୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।